ରାଜ୍ୟସଭାରେ ୱାକଫ୍ ବିଲ୍ ଉପରେ ଭୋଟିଂକୁ ନେଇ ବିଜେଡି ସାଂସଦଙ୍କ ଭିତରେ ମତ ପାର୍ଥକ୍ୟ ସାମ୍ନାକୁ ଆସିବା ପରେ ଏହାକୁ ନେଇ ତେଜିଛି ରାଜନୀତି। ପ୍ରଥମରୁ ୱାକଫ୍ ବିଲ୍କୁ ବିରୋଧ କରିବାକୁ ବିଜେଡି ଘୋଷଣା କରିଥିଲେ ବି ଭୋଟିଂ ପୂର୍ବରୁ କାହିଁକି ବିଜେଡି ଏଥିରୁ ଓହରିଲା ଏବଂ ବିଲ୍କୁ ସମର୍ଥନ ବିରୋଧକୁ ନେଇ କାହିଁକି ବିଜେଡି ସାଂସଦଙ୍କ ଭିତରେ ମତ ପାର୍ଥକ୍ୟ ଦେଖିବାକୁ ମିଳିଲା, ତାକୁ ନେଇ ଜୋର ଧରିଛି ବୟାନବାଜି। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, କ'ଣ ପାଇଁ ନିଷ୍ପତ୍ତି ବଦଳିଲା ସେ ସମ୍ପର୍କରେ ସଭାପତିଙ୍କ ସହ ଆଲୋଚନା ପରେ ଜଣାପଡ଼ିବ। ସେପଟେ ବିଜେଡିର ଆଉ ଜଣେ ବରିଷ୍ଠ ନେତା ବଦ୍ରି ପାତ୍ର କହିଛନ୍ତି, ଏଥିରେ କିଛି ଖେଳ ହୋଇଛି। ଖୋଦ୍ ବିଜେଡି ନେତା ଏଭଳି ନିଷ୍ପତ୍ତିକୁ ନେଇ ଦ୍ୱନ୍ଦ୍ୱରେ ଥିବାବେଳେ ନିଜ ନିଜ ଢଙ୍ଗରେ ବିଜେଡିକୁ ଟାର୍ଗେଟ କରିଛନ୍ତି ବିଜେପି ଓ କଂଗ୍ରେସ। କିଏ କ'ଣ କହିଛନ୍ତି ଦେଖନ୍ତୁ।
ୱାକଫ୍ ବିଲ୍ ଉପରେ ବିଜେଡିର ଭୋଟିଂକୁ ନେଇ ଜୋର ଧରିଲା ରାଜନୀତି। ପ୍ରଥମରୁ ବିଲ୍କୁ ବିରୋଧ କରିବାକୁ ଘୋଷଣା କରିଥିଲେ ବି ଭୋଟିଂ ପୂର୍ବରୁ କାହିଁକି ନିଜ ନିଷ୍ପତ୍ତିରୁ ଓହରିଲା ବିଜେଡି? କାହିଁକି ବିଜେଡି ସାଂସଦମାନେ ନିଜ ବିବେକ ଅନୁଯାୟୀ ଭୋଟ ଦେବେ ବୋଲି କହିଲେ ସାଂସଦ ସସ୍ମିତ ପାତ୍ର? ଏହାକୁ ନେଇ ରାଜ୍ୟ ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ୱାକଫ୍ ବିଲ୍କୁ ବିରୋଧ କରିବାକୁ ପ୍ରଥମେ ବିଜେଡିର ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେଇଥିଲା। ତେବେ ପରବର୍ତ୍ତୀ ସମୟରେ ସେ ନିଷ୍ପତ୍ତି କାହିଁକି ବଦଳିଲା ଜଣାନାହିଁ। ସଭାପତିଙ୍କ ସହିତ ଆଲୋଚନା କରିବା ପରେ ଜଣାପଡ଼ିବ। ସେପଟେ ବିଜେଡିର ଆଉ ଜଣେ ବରିଷ୍ଠ ନେତା ବଦ୍ରି ପାତ୍ର କହିଛନ୍ତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରାଜ୍ୟସଭାରେ ୱାକଫ୍ ବିଲ୍କୁ ବିରୋଧ କରିବା ପାଇଁ ସାଂସଦ ମୁନ୍ନା ଖାଁଙ୍କୁ ଦୁଇଥର କହିଥିଲେ, କିନ୍ତୁ ପରେ ଏ ନିଷ୍ପତ୍ତି କେମିତି ବଦଳିଲା? ଏଥିରେ କିଛି ଖେଳ ହୋଇଛି। ସଭାପତି ନିଜେ ମଧ୍ୟ ଏହାକୁ ନେଇ ଆଶ୍ଚର୍ଯ୍ୟ ହୋଇଛନ୍ତି। ସେ କଥା ଖୋଜା ଚାଲିଛି। ହ୍ୱିପ୍ କାହିଁକି ରହିଲାନି ତା ବର୍ତ୍ତମାନ ସନ୍ଦେହ ଘେରରେ ବୋଲି କହିଛନ୍ତି ବଦ୍ରି ପାତ୍ର।
ପାର୍ଲାମେଣ୍ଟାରୀ ପାର୍ଟି ବୈଠକରେ ୱାକଫ୍ ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ କେଉଁ ପରିସ୍ଥିତିରେ ପରବର୍ତ୍ତୀ କାଳରେ ନିଷ୍ପତ୍ତି ହେଲା ସେ ସମ୍ପର୍କରେ ଆମେ ଅବଗତ ନୋହୁ। ଆମେ ଏ ସମ୍ପର୍କରେ ଦଳର ମାନ୍ୟବର ସଭାପତିଙ୍କର ଅନୁମତି କ୍ରମେ ତାଙ୍କ ସହିତ ଆମେ ଆଲୋଚନା କରିବୁ।
ଥର ମାନ୍ୟବର ସଭାପତି କହିଛନ୍ତି ଯେ ଏ ବିଲ୍କୁ ବିରୋଧ କରିବ। ଏଠି ତାଙ୍କର ଯେଉଁ ଇଏ ହେଇଥିଲା, ତାଙ୍କୁ ଆଗରୁ ଫୋନ୍ କରି କହିଛନ୍ତି। ଏଠି ମଧ୍ୟ ଯେଉଁ ଇଫତାର ପାର୍ଟି ହେଇଥିଲା, ଇଫତାର ପାର୍ଟିରେ ମଧ୍ୟ ମାନ୍ୟବର ସଭାପତି ତାଙ୍କୁ କହିଛନ୍ତି ବିରୋଧ କରିବା ପାଇଁ। ତା ସତ୍ତ୍ୱେ ଏଭଳି କେମିତି ହେଲା, ସିଏ ବି ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ତେଣୁ ଏଥିରେ କିଛି ଖେଳ ହେଇଛି ନା? ସେଇ ହ୍ୱିପ୍ କାହିଁକି ରହିଲା ନାହିଁ? ହ୍ୱିପ୍ କାହିଁକି ରହିଲା ନାହିଁ? କାହିଁକି ସମସ୍ତେ ଗୋଟେ ଲାଇନ୍ରେ ୟାକୁ ବିରୋଧ କଲେ ନାହିଁ? କାହିଁକି କିଛି ସପକ୍ଷରେ କିଛି ବିପକ୍ଷରେ ଭୋଟ ଦେଲେ, ତାହା ବର୍ତ୍ତମାନ ସନ୍ଦେହ ଘରରେ ଅଛି। ସବୁ ଆଲୋଚନା ହେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ସବୁ ଜାଣିପାରିବେ।
ରାଜ୍ୟସଭାରେ ୱାକଫ୍ ବିଲ୍କୁ ନେଇ ବିଜେଡିର ୟୁଟର୍ନ ପରେ ଏହାକୁ ସମାଲୋଚନା କରିଛନ୍ତି କଂଗ୍ରେସ ଓ ବିଜେପି। କଂଗ୍ରେସ କହିଛି, ୱାକଫ୍ ବିଲ୍କୁ ସମର୍ଥନ ପଛରେ ବିଜେପି ଓ ବିଜେଡି ଭିତରେ ବଡ଼ ଡିଲ୍ ହୋଇଛି। ଭୟରେ ବିଜେପିକୁ ସମର୍ଥନ ଦେଇଛି ବିଜେଡି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ବିଜେଡି ଓ ବିଜେପି ଏକାଠି ଅଛନ୍ତି। ସେପଟେ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି ଯେ ରାଜ୍ୟସଭାରେ ଭୋଟିଂରୁ ଜଣାପଡୁଛି ଯେ ବିଜେଡି ସାଂସଦଙ୍କ ଭିତରେ ସହମତି ନାହିଁ। ଜବାବରେ ବିଜେଡି ନେତା ଭୂପିନ୍ଦର ସିଂ କହିଛନ୍ତି, ଯେତେବେଳେ ଏଭଳି ପରିସ୍ଥିତି ଉପୁଜେ ବିରୋଧୀ ଦଳମାନେ ଏଭଳି ଅଭିଯୋଗ କରିଥାନ୍ତି। ବିଜେଡି ବିଜେପି ଭିତରେ ସେମିତି କିଛି ନାହିଁ।
ଏ ବିବେକ କ'ଣ ନଥିଲା ଯେତେବେଳେ ଆଶ୍ୱାସନା ଦେଇଥିଲେ? ଏ ବିବେକ କ'ଣ ସେତେବେଳେ ନଥିଲା ଯେତେବେଳେ ଆଶ୍ୱାସନା ଦେଇଥିଲେ ସଂଖ୍ୟାଲଘୁ ସମ୍ପ୍ରଦାୟକୁ? ଭୟ ଏବଂ ଭୀରୁତାରୁ ଜନ୍ମ ଏ ବିବେକ। ଡର ଚଢ଼ଉ ହବ, ଡର ଭିତରକୁ ଯିବୁ।
ଲୋକସଭାରେ ଶୂନ, ରାଜ୍ୟସଭାରେ ଯେଉଁ ଭୋଟିଂ ଦାୟିତ୍ୱ ଥିଲା ତାଙ୍କ ଭିତରେ ସହମତି ନାହିଁ ଏବଂ ଭୋଟ ତାଙ୍କ ଭିତରେ ବିଭାଜନ। ସେ କାହାକୁ ସମର୍ଥନ କରିବେ, କାହାକୁ ବିରୋଧ କରିବେ, ସେ କଥା ତାଙ୍କ ଭିତରେ ଏକମତ ନାହିଁ।
ରାଜ୍ୟ ରାଜନୀତିରେ ତ ଷ୍ଟାଣ୍ଡକୁ ନେଇକରି ଆଜି ନୁହେଁ, ସବୁବେଳେ କୁହାଯାଏ, ସବୁବେଳେ କୁହାଯାଏ। ରାଜ୍ୟ ରାଜନୀତି ସବୁବେଳେ କୁହାହେଉଛି, ଷ୍ଟାଣ୍ଡ ନୂଆ କଥା କିଛି ନୁହେଁ। ଯେଉଁମାନେ ବିରୋଧୀ ଦଳରେ ରହିଛନ୍ତି ସେମାନେ ସବୁବେଳେ କହନ୍ତି ଯେ ବିଜେପି ବିଜେଡି ୱାନ୍, ସେଇଟା ତ ସବୁବେଳେ କହନ୍ତି। କିନ୍ତୁ ବିଧାନସଭା ତାର ପ୍ରମାଣ ଆପଣ ଦେଖିଥିବେ।
ରାଜ୍ୟସଭାରେ ୱାକଫ୍ ବିଲ୍ ଭୋଟିଂ ବେଳେ ସାଂସଦ ସସ୍ମିତ ପାତ୍ର ବିଲ୍ ସପକ୍ଷରେ ଭୋଟ ଦେଇଥିବା କଥା ନିଜେ ସ୍ୱୀକାର କରିଥିବା ବେଳେ ସାଂସଦ ମୁନ୍ନା ଖାଁ ବିଲ୍ ବିରୋଧରେ ଭୋଟ ଦେଇଥିବା କହିଛନ୍ତି। ସେପଟେ ସାଂସଦ ଦେବାଶିଷ ସାମନ୍ତରାୟ ଭୋଟ ଦେଇନଥିବା କହିଛନ୍ତି। ଏମିତିରେ ୱାକଫ୍ ବିଲ୍କୁ ନେଇ ବିଜେଡି ସାଂସଦଙ୍କ ଭିତରେ ସହମତି ନଥିବା ସାମ୍ନାକୁ ଆସିଛି, ଯାହାକୁ ନେଇ ତେଜିଛି ରାଜନୀତି। Bureau report, news 7।